ସଞ୍ଜୟ ଦାସଙ୍କ ଅଭିଯୋଗ ଆସୁଛି ଏବଂ ଏନେଇ ଆପଣ ସଞ୍ଜୟ ଦାସ ମଧ୍ୟ କହିଛନ୍ତି ଏସ୍ପି କି ନିରପେକ୍ଷ ତଦନ୍ତ କରାଯାଉ ଏବଂ ଆପଣ କିଭଳି ନିରପେକ୍ଷ କରାଯାଉ ଗୋଟେ ନାଁ?
ଆମେ ସମ୍ପୂର୍ଣ୍ଣ ରୂପରେ ଆମେ ଯାହା ଯାହା ଅଭିଯୋଗ ଆସୁଛି, ଯେଉଁ ଯେକୌଣସି ଲୋକଙ୍କ ନାଁରେ ଅଭିଯୋଗ ଆସୁଛି, ଆମେ ସବୁ ଏଙ୍ଗଲକୁ ନେଇକରି ଆମେ ତାକୁ ତଦନ୍ତ କରିବୁ। ତଦନ୍ତର ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ଗୋଟେ ସ୍ପେଶାଲ ଟିମ୍, ଇନଭେଷ୍ଟିଗେସନ୍ ଟିମ୍ ମଧ୍ୟ ଗୋଟେ ଏସ୍ପି ଆମର ଗଠନ କରିଛନ୍ତି, ଯେଉଁଥିରେ ମୋର ତତ୍ତ୍ୱାବଧାନରେ ଆମର SDPO, IIC ରହିବେ ଏଇ କେସ୍ରେ। ସେ ଟିମ୍ ଭିତରେ ସେ ଟିମ୍କୁ ବେସ୍ କରିକିରି ଆମେ ଟୋଟାଲ ଏଭିଡେନ୍ସଟା ଟୋଟାଲ ବାହାର କରିବୁ। କ'ଣ ହେଇପାରିବ ଏ ଘଟଣାଟା, କାହା ଉପରେ ସତ୍ୟାସତ୍ୟ ହେଇକିରି କ'ଣ ପାଇଁ ହେଇଛି, ଏ ଘଟଣାଟା କେମିତି ହେଲା, ସବୁ ଜିନିଷ ବାହାର କଲା।
ପିଏମ୍ ରିପୋର୍ଟକୁ କେବେ ଆସିବ ଆଉ ଭିସରା କିଛି?
ଆଜି ଆଜ୍ଞା ତଦନ୍ତ, ଆଜି ପୋଷ୍ଟମର୍ଟମ ହେଇଛି, ଭିସରା ଅତି ଚଞ୍ଚଳ ଆସିବ। ଯେ ପୋଷ୍ଟମର୍ଟମ ରିପୋର୍ଟ, ଜଣେ ଆଇଆଇସି ଅଛନ୍ତି, ସଦର ଆଇଆଇସି ଅଛନ୍ତି ଏବଂ SDPO ସଦର ବି ଅଛନ୍ତି ଆଉ ଅନ୍ୟାନ୍ୟ ଅଫିସର ଷ୍ଟାଫ୍ ମାନଙ୍କ।
ସିଜର କିଛି ରହିଛି କି
ସେଇଟା ଡିସକ୍ଲୋଜ୍ କରିହେବନି ଆଜ୍ଞା।
ଫୋନ୍ ଟ୍ରାକିଂ କରାଯାଉଛି କି ବର୍ତ୍ତମାନ ଚିତ୍ତରଞ୍ଜନ?
ନିଶ୍ଚିତ ଭାବରେ ସବୁ ଜିନିଷ, ସବୁ ଆଙ୍ଗେଲକୁ ମୁଁ କହିଲି ଆପଣଙ୍କୁ, ସବୁ ଆଙ୍ଗେଲକୁ ନେଇକରି ଆମେ ତଦନ୍ତ କରୁଛୁ।
ତଦନ୍ତ କୋଉ ଆଡ଼ରେ ଯାଉଛି? ହତ୍ୟା ଅଭିଯୁକ୍ତ ଆଡ଼ରେ ଯାଉଛି ନା କ'ଣ ହେଉଛି?
ନାଇଁ, ସେମାନଙ୍କର ପ୍ରଥମ ଅଭିଯୋଗ ହତ୍ୟା ସନ୍ଦେହ ସେମାନେ କରୁଛନ୍ତି ବୋଲି ଦେଇଥିଲେ। ତେଣୁ ତାକୁ ବେସ୍ କରିକି ଆମେ ଡେଡ଼୍ ବଡ଼ି ନ ମିଳିଲା ପର୍ଯ୍ୟନ୍ତ ଆମେ 364ରେ କେସ୍ଟା କରିଥିଲୁ ଏବଂ ଯେତେବେଳେ ଡେଡ଼୍ ବଡ଼ି ମିଳିଲା, ତାଙ୍କର ଅଭିଯୋଗକୁ ବେସ୍ କରିକିରି ଆମେ 302 ମଧ୍ୟ ତା ଦେହରେ ଆଡ଼୍ କରିକି ବର୍ତ୍ତମାନ ତଦନ୍ତାଧୀନ ଅଛି। ତଦନ୍ତ ପରିସରଭୁକ୍ତ ଥିବା ଭିତରେ, ତଦନ୍ତ ଚାଲୁଥିବା ସମୟରେ, it is a very sensitive ମ୍ୟାଟରଟା ଏବଂ ଇନଭେଷ୍ଟିଗେସନ୍ ବର୍ତ୍ତମାନ ପ୍ରୋଗ୍ରେସରେ ଅଛି। ତେଣୁ କୌଣସି ଜିନିଷ ଆମେ ଇନଭେଷ୍ଟିଗେସନ୍ ରିଲେଟେଡ଼୍ କୌଣସି ଜିନିଷ ଆମେ ଡିସକ୍ଲୋଜ୍ କରିପାରିବୁ ନାହିଁ, ଯେଉଁ ଜିନିଷଟା କି ଇନଭେଷ୍ଟିଗେସନ୍କୁ ହ୍ୟାମ୍ପର କରିବ। ତେଣୁ ଏଇଟା ହେଉଛି କଥା।
ତାହେଲେ ଜଗା ନାଁ ଲେଖା ହେଇଥିଲା, ଜଗବନ୍ଧୁ।
ଜଗବନ୍ଧୁ ନାଁ ଅଛି। ସେ ଜଗବନ୍ଧୁକୁ ଆମେ ଡିଟେନ୍ କରିକି ତାକୁ ପଚରାଉଚରା କରୁଛୁ। ତେଣୁ ଆମର ଡିଟେଲ୍ସଟା ନ ମିଳିଲା ପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ଫାଇନାଲ୍ ଓପିନିଅନ୍ ଦେଇପାରିବୁନୁ କୌଣସି ଜିନିଷ।
ସ୍ପଟରୁ ଚିତ୍ତରଞ୍ଜନ ନଥିଲା, କୁଆଡ଼େ ଯାଇଥିଲା ଜଗବନ୍ଧୁ, ସେ ନେଇ କିଛି ସ୍ପଷ୍ଟ କଲାଣି ପୋଲିସ ଆଗରେ?
ବର୍ତ୍ତମାନ ଚାଲିଛି। ଏଇ ଭିତରେ ଆମେ ସବୁ ଯାକ ଜିନିଷ ଡିସକ୍ଲୋଜ୍ କରିବାଟା ଉଚିତ ହେବନି।
ପରିବାର ତରଫରୁ ଯେଉଁଭଳି ଭାବରେ ଅଭିଯୋଗ ଆସିଲା, ସେଥିପାଇଁ କ'ଣ ଆପଣ କି ପ୍ରକାର ଷ୍ଟେପ୍?
ନାଇଁ, ପରିବାରର ଅଭିଯୋଗକୁ ବେସ୍ କରିକିରି ଆମେ 302 ପୁରା ରେଜିଷ୍ଟ୍ରେସନ କରିଛୁ। ତାକୁ ଆଡ଼୍ କରିକିରି ରେଜିଷ୍ଟ୍ରେସନଟା କରିକିରି ଆମେ ସେଇ ମ୍ୟାଟରରେ ଆମେ ତାଙ୍କର ଅଭିଯୋଗକୁ ବେସ୍ କରିକି ଆମେ ତଦନ୍ତ ଚାଲିଛି ଆମର।